ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ମନ୍ଦାର ଫୁଲ ଗଛକୁ ଆମେ କେମିତି ଭାବରେ ଗ୍ରୋ ଦେଇପାରିବା, ସେଇ ମନ୍ଦାର ଫୁଲ ଗଛରୁ କିଛି ନୂଆ ଚାରା ବାହାର କରିପାରିବା। ଆଜି ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନ ଫୁଲ ଗାର୍ଡେନକୁ ଟିକେ ଦେଖି ନିଅନ୍ତୁ। ଇଏ ସବୁ ଡାଳି କଟିଂ ଗଛ ସାଙ୍ଗମାନେ। ଆମେ ବର୍ଷକୁ ବର୍ଷ ଯଦି ଡାଳ କଟିଂ କରି କୁଣ୍ଡ ଦିହରେ ମନ୍ଦାର ଫୁଲ ଗଛ ଗୁଡ଼ିକ ଲଗେଇବା, ଆମେ ବର୍ଷା ଦିନରେ କିମ୍ବା ଶୀତ ଦିନରେ ବାରମ୍ବାର ଆମେ ଫୁଲ ପାଇପାରୁଥିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଗଛ ଗୁଡ଼ିକ ଡାଳି କଟିଂ ହୋଇ ଲାଗିଛି। ପୁରୁଣା ଗଛ କେତେ 1ରୁ 2 ବର୍ଷ ଗଛ ହେଲେ ଆଉ ଗଛ କୁଣ୍ଡ ଦିହରେ ରହିପାରିବ ନାହିଁ, ନଷ୍ଟ ହେଇଯିବ ଗଛ। ଆମେ ଯଦି ବର୍ଷକୁ ବର୍ଷ ନୂଆ ଡାଳିରୁ ଚାରା ବାହାର କରି ଚାରା ଗଛ କରୁଥିବା, ତାହେଲେ ଆମର ଗାର୍ଡେନରେ ଭଲ ସୁନ୍ଦର ଭାବରେ ଫୁଲ ଫୁଟି ପାରୁଥିବ କିମ୍ବା ଗଛ ଆମର ଅଧିକରୁ ଅଧିକ ହେଇପାରୁଥିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟିଏ ଡାଳ, ଇଏ ହେଉଛି ମୋର ଗୋଟିଏ ମନ୍ଦାର ଫୁଲ ଗଛର ଡାଳ। ଦେଖନ୍ତୁ, ଏଇ ସବୁ ଫୁଲର ନାଡ଼, ମାନେ ପତ୍ର ଗୋଟେକୁ ଫୁଲ ଗୋଟେ, ପତ୍ର ଗୋଟେକୁ ଫୁଲ ଗୋଟେ। ଆମର ଏଇ ସାଇଡରୁ ପୁରା ଦେଖି ନିଅନ୍ତୁ, ଏଇ ମୂଳ ସାଇଡରୁ ଫୁଲ ଫୁଟି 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 ଏଇ ଅଗ ପର୍ଯ୍ୟନ୍ତ ଫୁଲ ଯାଉଛି। ଦେଖନ୍ତୁ, ମୋର ନିହାତି 2ରୁ 3ଟି କୁଣ୍ଡ ଦିହରେ ଗଛ ଲାଗିଛି, ବାଲ୍ଟି କୁଣ୍ଡ ଦିହରେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଗଛ ଦେଖନ୍ତୁ, ଇଏ ହଉଛି ଗୋଟିଏ କୁଣ୍ଡ ଦିହରେ ଲାଗିଛି, ତାର ଡାଳିକୁ ଦେଖି ନିଅନ୍ତୁ। ଆଉ ଏଇ ଗଛଟିର, ଏଇ ମନ୍ଦାର ଗଛଟିକୁ ଦେଖି ନିଅନ୍ତୁ, ୟାର ଡାଳିକୁ ଦେଖି ନିଅନ୍ତୁ। ଡାଳଟି କ'ଣ ହଉଛି ନା, ତାର ମୂଳରେ ଛୋଟ ଛୋଟ, ଏଇ ଡାଳରେ ଛୋଟ ଛୋଟ ଶାଖା ବାହାରୁଛି। ଏଇ ଶାଖା ଗୁଡ଼ିକ ଆମର ବଢୁନାହିଁ। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଶାଖା ବାହାରୁଛି, ପତ୍ର ମୂଳରୁ ଶାଖା ବାହାରୁଛି, ହେଲେ ଏଇ ଶାଖା ଗୁଡ଼ିକ ବଢୁନାହିଁ। ଏଇ ଡାଳ ଖଣ୍ଡିକ ପୁରା ଲଙ୍ଗ ହେଇ ବଢି ଚାଲିଛି, ଏଇ ଶାଖା ଗୁଡ଼ିକ ବଢୁନାହିଁ। ଆମେ କ'ଣ କରିବା? ଚାରା ବାହାର କରିବା। ଏ ଗଛର କେୟାର ନେଲେ ଗଛ ଚଉଡ଼ା ହୋଇ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏଇଠି ମୁଁ ଗୋଟିଏ ମନ୍ଦାର ଗଛ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଶାଖା ଦେଖୁଛନ୍ତି। ଏଇ କୁଣ୍ଡଟିରେ ଦେଖନ୍ତୁ କେମିତି ଶାଖା ନାହିଁ, ଦେଖିନେଲେ। କାରଣ ମୁଁ ଏଇ ଦେଖନ୍ତୁ ତାର ମୂଳ, ଏଇ ମୂଳରୁ ମୁଁ ଡାଳଟି କଟିଂ କରିଦେଇଥିଲି, ହେଲେ କେତେ ଶାଖା ବାହାରିଛି ଦେଖନ୍ତୁ। ଏଇ ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, ମାନେ ତାର ଅଗଟି କଟିଂ କରିଦେଲେ ତାପରେ ଏଇ କୁଣ୍ଡ ଦିହରେ କେତେ ଶାଖା ବାହାରୁଛି, ପ୍ରତି ଡାଳରେ କଢ଼ ସୁନ୍ଦର ଭାବରେ ଆସିଯାଉଛି। ଦେଖିନେଲେ ସାଙ୍ଗମାନେ, ବୁଝିପାଇଲେ ସାଙ୍ଗମାନେ, ଏଇ ମନ୍ଦାର ଗଛଟି ଏମିତି ଡାଳ ବଢି ଯାଉଛି। ଦେଖନ୍ତୁ, ଚାରିପଟକୁ କେନା ମାରି 2ଟି 3ଟି କେନା ବଢି ଯାଉଛି, ଲଙ୍ଗ ହେଇଯାଉଛି, ଅଗକୁ ଅଗ ଫୁଲ ଫୁଟି ଯାଉଛି। ଏଇ ଯୋଉ ନୂଆ ନୂଆ ଡାଳରେ ଶାଖା ବାହାରୁଛି, ଏଇ ଶାଖା ଗୁଡ଼ିକ ବଢି ପାରୁନାହିଁ। ଆଜି ଆମେ ଏଇ ଗଛର କେୟାର ନେବା, ସୁନ୍ଦର ଭାବରେ ଗଛ ହେଇପାରିବ, ଗଛ ଚଉଡ଼ା ହେଇପାରିବ କିମ୍ବା ଗଛରେ ସୁନ୍ଦର ଭାବରେ ଅଧିକ ଆମର ଶାଖା ବାହାରିଲେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଏଇଗୁଡ଼ିକ ମୋର ସବୁ ମନ୍ଦାର ଫୁଲ ଗଛ। ଦେଖନ୍ତୁ, ମୁଁ ଆଜି ଏଇ ମନ୍ଦାର ଗଛର ଡାଳକୁ କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଡରୁ ଏଇ ଡାଳଟିର ଏଇ ପତ୍ର ଗୁଡ଼ିକ ଉଷାର ଉଷାର ଅଛି। ଏଇ ନୂଆ ଶାଖା ଆପଣମାନେ ଦେଖୁଛନ୍ତି, ଏଇ ନୂଆ ଶାଖା, ଏଇ ସବୁ ନୂଆ ଶାଖା ବାହାରୁଛି, ହେଲେ ଏଇ ଶାଖା ଗୁଡ଼ିକ ତ ବଢି ପାରୁନାହିଁ। ଆମେ କ'ଣ କରିବା ନା, ଏଇ ଡାଳର ଏଇଠୁ କଟିଂ କରିବା। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଏଇ ଡାଳଟିକୁ କଟିଂ କରୁଛି। ଦେଖନ୍ତୁ, ମୁଁ ଏଇଟା ଗୋଟିଏ ଡାଳ କଟିଂ କଲି। ଡାଳ ଗୁଡ଼ିକ ଲଙ୍ଗ ଲଙ୍ଗ ହେଇଛି, ନୂଆ ଶାଖା, ମୋଟା ଶାଖା ବାହାରୁଛି। ସେଇ ଶାଖା ସିଧାରୁ ନିହାତି କଟିଂ କରିବେ। ଛୋଟ ଶାଖା ଯୋଉଠି ଅଛି, ଆପଣମାନେ ସେଇ ଶାଖାକୁ କଟିଂ କରିବେ ନେଇ। ଏଇ ଦେଖି ନିଅନ୍ତୁ, ଏଇ ଡାଳଟିକୁ ଦେଖି ନିଅନ୍ତୁ, ମୁଁ ଏଇ ଶାଖା ସିଧାରୁ କଟିଂ କରିଛି। ବାସ୍, ଦେଖନ୍ତୁ। ୟାର ଏଇଠୁ କଟିଂ କରିବା। ଦେଖନ୍ତୁ, ଯୋଉ ଡାଳ ଲଙ୍ଗ ହେଇଯାଉଛି ସାଙ୍ଗମାନେ, ଶାଖା ଗୁଡ଼ିକ ବଢି ପାରୁନାହିଁ, ସେଇ ଡାଳ ଅଗରୁ ଏମିତି କଟିଂ କରିବେ।
ଏଇଠି କିଛି ଡାଳ ଥିଲା, ଏଇ ଡାଳ ଗୁଡ଼ିକ ମୁଁ କଟିଂ କରି ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳକୁ ମୁଁ କଟିଂ କରିଦେଲି। ଏବେ ଏଇ ଯୋଉ ମୂଳ ଡାଳରୁ ନୂଆ ନୂଆ ଶାଖା ସବୁ ଛୋଟ ଛୋଟ ଶାଖା ରହିଛି, ଏଇ ଶାଖା ଗୁଡ଼ିକ ଏବେ ବଢ଼ିବ। ବଢ଼ିଲେ ତାହେଲେ ଅଧିକରୁ ଅଧିକ ଆମର ଡାଳ ହେଇପାରିବ କିମ୍ବା ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଆପଣମାନଙ୍କର ଯଦି ଏହି ଭାବରେ ଗଛ ଅଛି କିମ୍ବା ଏମିତି ଲଙ୍ଗ ଭାବରେ ବଢ଼ି ଯାଉଛି ଡାଳ ଗୁଡ଼ିକ, ଦେଖନ୍ତୁ ଏଇଟା ଗୋଟିଏ ଡାଳ କେମିତି ବଢ଼ି ଯାଇଛି, ଏମିତି ବଢ଼ି ଯାଇଛି। ଆପଣମାନେ ନିହାତି ଏମିତି ଅଧାରୁ କଟିଂ କରିଦିଅନ୍ତୁ। ଏଇ ଦେଖିନେଲେ ସାଙ୍ଗମାନେ, ମୁଁ ଡାଳ କଟିଂ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମନ୍ଦାର ଗଛର। ଏବେ ତ ଦେଖିନେଲେ ସାଙ୍ଗମାନେ, ପୁରୁଣା ଗଛକୁ ଏହି ଭାବରେ କଟିଂ କରି କିଛି ଖତ ସାର ବ୍ୟବହାର କରନ୍ତୁ, ଗଛରେ ଅଧିକରୁ ଅଧିକ ଫୁଲ ଆସିପାରିବ। ଆଉ ତାପରେ ଆମେ ଦେଖିନେବା ଡାଳିରୁ ଚାରା କେମିତି ବନେଇବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ମନ୍ଦାର ଡାଳ ଗୁଡ଼ିଏ କଟିଂ କରି ଆଣିଲି, କାରଣ ଏଇ ଡାଳ ଗୁଡ଼ିକ ଅଧିକ ଲଙ୍ଗ ହେଇଯାଉଥିଲା। ଏଇ ଡାଳକୁ ଏମିତି ପୁରୁଣା ଗଛରୁ ଡାଳ ଯଦି ଲଙ୍ଗ ହେଇଯାଉଥାଏ, ଛୋଟ ସାଇଜର ଫୁଲ ଆସେ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ସାଇଜର ଫୁଲ ଆସିଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଏମିତି ଭାବରେ ଆପଣମାନଙ୍କର ଯଦି ଗଛ ଅଛି, କିଛି ମନ୍ଦାର ଗଛର ଅଗ ଡାଳ କଟିଂ କରି ଆଣି ନିହାତି ଚାରା ବନାନ୍ତୁ। ଏବେଠାରୁ ଚାରା ବନାନ୍ତୁ, ଶୀତ ଦିନେ ଆମର ସୁନ୍ଦର ଭାବରେ ମନ୍ଦାର ଫୁଲ ଗଛ ପାଇପାରିବେ କିମ୍ବା ସୁନ୍ଦର ଫୁଲ ପାଇପାରିବେ। ଦେଖିନେଲେ ସାଙ୍ଗମାନେ, ମୁଁ ଗୁଡ଼ିଏ ଡାଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡବା ଦିହରେ ପାଣି ଦେଲି। ଆଉ ଏଇ ପାଣି ଦିହରେ ମୁଁ କ'ଣ କରୁଛି ନା କିଛି ଏଲୋଭେରା ଖଣ୍ଡ, ଏଇ ଯୋଉ ଆମେ ଏଲୋଭେରା ଲଗେଇଥାନ୍ତି, ସେଇ ଏଲୋଭେରା ଖଣ୍ଡକୁ ଆମେ ଏ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିବା। ମୁଁ ତ ଏଲୋଭେରା ଦେଲି ସାଙ୍ଗମାନେ, ଆଉ ମୁଁ କ'ଣ ଦଉଛି ଦେଖନ୍ତୁ। ଆମେ କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଇ ପାଣି ଦିହରେ ଗୋଳେଇବା। ହଳଦୀ ଗୁଣ୍ଡ ଦେଖିପାଇଲେ ସାଙ୍ଗମାନେ? ବିଶେଷ କରି ମୁଁ ଏଇଠି ଏଲୋଭେରା ଖଣ୍ଡ ଆଉ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେଲି, ଦେଖି ନିଅନ୍ତୁ। ଏଇ ପାଣି ଦିହରେ ଆମେ ଡାଳ ଗୁଡ଼ିକକୁ ସୁନ୍ଦର ଭାବରେ ସଜେଇ କରି ରଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ମନ୍ଦାର ଗଛର ଅଗ ଡାଳ। ଦେଖନ୍ତୁ, ଆମେ ଏଇ ମୂଳ ପତ୍ର ଗୁଡ଼ିକ ନିହାତି କଟିଂ କରିଦେବା। ବାସ୍, ମୂଳ ପତ୍ର କଟିଂ କରିଦେଲି। ଆଉ ଏଇ ଅଗ ସାଇଡରୁ ତା ଅଗଟିକୁ କଟିଂ କରିଦେବା। ବାସ୍, ଏଇ ଡାଳଟି ସାଙ୍ଗମାନେ ବଞ୍ଚିଗଲେ ଆମର ଏଇ ଶାଖା ଗୁଡ଼ିକ ଯୋଉ ଅଛି, ଏଇ ଶାଖା ଗୁଡ଼ିକ କେବେ ଶୁଖିବ ନାହିଁ କି ଝଡ଼ିବ ନାହିଁ। ଏଇ ଶାଖା ଗୁଡ଼ିକ ଆମର ନିହାତି ବଢ଼ି ଚାଲିବ। ଦେଖିନେଲେ ଆମର ନୂଆ ଚାରା ହେଇପାରିବ। ଆମେ ମନ୍ଦାର ଡାଳର ମୂଳଟିକୁ ଭଲ ଭାବରେ ଗୋଲ କରିକି ଟିକେ କଟିଂ କରିବେ, ନୂଆ ବ୍ଲେଡରେ କଟିଂ କରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ଡାଳଟିକୁ ଏଇ ପାଣି ଦିହରେ ବୁଡ଼େଇ କରି ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁଡ଼ିଏ ଡାଳ ପ୍ରସ୍ତୁତ କରି ଏଇ ପାଣି ଦିହରେ ବୁଡ଼େଇ ରଖିଲି। ଏଠି ଏଲୋଭେରା ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଇ ପାଣି ଦିହରେ ମୁଁ ଡାଳ ଗୁଡ଼ିକ କେମିତି ଭାବରେ ସଜେଇ କରି ରଖିନେଲି। ଦେଖନ୍ତୁ, ନିହାତି ଆମେ 10ରୁ 15 ମିନିଟ୍ ଏଇ ଡାଳ ଗୁଡ଼ିକକୁ ରଖିନେବା। କେମିତି ମାଟି ଲଗେଇବା ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ମାଟି ପ୍ରସ୍ତୁତ କରି ନେଇଛି। ଏଇ ମାଟି ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ହାତ ମୁଠାରୁ କେମିତି ଝଡ଼ି ପଡୁଛି। ଏଇଭଳି ମାଟିରେ ଗଛଟିକୁ କିମ୍ବା ଡାଳଟିକୁ ଲଗେଇବେ କିମ୍ବା ଚାରା ବନେଇବେ। ଦେଖନ୍ତୁ, ମୁଁ ମାଟିଟି ମୁଠା କରି ଧରିଛି, ହାତରୁ କେମିତି ଖସି ଯାଉଛି। ଦେଖନ୍ତୁ, ଏଇ ମାଟିରେ ମୋର କ'ଣ ମିଶିଛି ନା କିଛି ଗାଈ ଗୋବର ଖତ ମିଶିଛି, କିଛି ଧାନ ଅଗାଡ଼ି କଠା ମିଶିଛି। ଦେଖି ନିଅନ୍ତୁ, ଆଜି ଆମେ ଏଇଭଳି କୁଣ୍ଡ ଦିହରେ ଡାଳ ଖଣ୍ଡକୁ ଚାରା ବନେଇବା। ଏଇଭଳି କୁଣ୍ଡ ଦିହରେ ଡାଳ ଖଣ୍ଡିକ ଯଦି ବା ବଞ୍ଚିଯାଏ କିମ୍ବା ଚାରା ହେଇଯାଏ, ନିହାତି ଚାରା ହେଇଯିବ। ଚାରା ହେଇଗଲେ ଅନ୍ୟ କୁଣ୍ଡକୁ, ବଡ଼ କୁଣ୍ଡକୁ ଆମେ ଫୁଲ ଗଛକୁ ସିଫ୍ଟ କରିନେବା। ଦେଖନ୍ତୁ, ମୁଁ ଗୋଟିଏ କୁଣ୍ଡ ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଗୋଟିଏ ଉଳା ଖରା ହବ, ଗୋଟିଏ ଉଳା ବର୍ଷା ହବ। ଏଇ ସିଜିନରେ ଯଦି ଆମେ ଠିକ ଫୁଲ ଗଛର ଡାଳ କିମ୍ବା ଚାରା ବନେଇବା, ଡାଳ ଚାରା ବନେଇବା, ଆଉ ସୁନ୍ଦର ଭାବରେ ଡାଳ ଗୁଡ଼ିକ ଚାରା ହେଇପାରିବ। 6ଟି କୁଣ୍ଡରେ ମାଟି ମୋର ପ୍ରସ୍ତୁତ ହେଇଗଲା। ଦେଖିନେବା ଏବେ ଆମେ ଡାଳକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ଆଉ ଫୁଲ ଡାଳ ଖଣ୍ଡକୁ ଲଗାଉଛି। ଦେଖନ୍ତୁ, ଏଇ ଡାଳ ଗୁଡ଼ିକକୁ ମୁଁ କେମିତି ଭାବରେ ଏଇ ମାଟି ଦିହରେ ପୋତୁଛି ଦେଖନ୍ତୁ। ବାସ୍, ଦେଖନ୍ତୁ। ଆମେ ଏଇ ଭାବରେ ପୋତିବା। ବେଶୀ ଗଭୀର କରି ପୋତିବେ ନାହିଁ ସାଙ୍ଗମାନେ। ଇଏ ହେଉଛି ଛୋଟ ଡାଳ। ବାସ୍, ଦେଖନ୍ତୁ, ମୋର 6ଟି କୁଣ୍ଡ ଦିହରେ ଡାଳ ଲାଗିଗଲା। ଆମେ ଏଇଠି 2ଟି ଡାଳ ଦେଇଦେବା। ବାସ୍, ଦେଖିନେଲେ 6ଟି କୁଣ୍ଡ ଦିହରେ ମୁଁ କେମିତି ଭାବରେ ଡାଳକୁ ଚାରା ବନେଇ ନେଉଛି ଦେଖନ୍ତୁ। ତାପରେ ଯୋଉ ପାଣିରେ ଆମେ ବୁଡ଼େଇ ରଖିଥିଲେ ଏଲୋଭେରା କିମ୍ବା ହଳଦୀ ଗୁଣ୍ଡ ପାଣିଟି, ଦେଖନ୍ତୁ ସାଙ୍ଗମାନେ, ଆମେ ତା ସାଇଡ୍ କରେ କରେ ଆଉ କିଛି ଢାଳିଦେବା। ବାସ୍, ଦେଖିନେଲେ ସାଙ୍ଗମାନେ, ଆମେ ତାପରେ ସଫା ପାଣି କିଛି ଢାଳିବା। ଧୀରେ ସେ ପାଣିଟି ଦେବେ ସାଙ୍ଗମାନେ, ମାଟିଟି ଯେମିତି ଆଉ ଚହଲିବ ନାହିଁ କିମ୍ବା ଗୋଟେ କଡ଼କୁ ହେଇଯିବ ନାହିଁ। ଦେଖନ୍ତୁ, ମାଟିଟି ଯେମିତି ଥଳି ହେଇ ରହିପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଡାଳ ଖଣ୍ଡ କେମିତି ଲଗେଇଲି, କେମିତି ଭାବରେ ଗଛରୁ ମୁଁ ଡାଳ ଆଣିଲି, କେମିତି ଭାବରେ ଲଗେଇଲି, ଆପଣମାନେ ତ ନିହାତି ଦେଖିନେଲେ। ଏବେ ଆମେ ଏଇ ଡାଳ ଗୁଡ଼ିକକୁ ଆଉ ଛାଇ ଜାଗାକୁ ନେଇଯିବା, ଛାଇ ଜାଗାରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଛାଇ ଜାଗାରେ ଆମେ ନିହାତି 3ରୁ 4 ଦିନ ରଖିନେବା। ତାପରେ ଖରାକୁ ଧୀରେ ସେ ବାହାର କରିବା। ଗୋଟିଏ ଓଳା ଖରା ଖାଇବ, ଗୋଟିଏ ଓଳା ବର୍ଷା ଖାଇପାରିବ କିମ୍ବା ଛାଇ ଜାଗାରେ ରହିପାରିବ। ଦେଖିନେଲେ ସାଙ୍ଗମାନେ, ଏମିତି ଭାବରେ ଡାଳ ମନ୍ଦାର ଫୁଲ ଗଛର ଡାଳ ଗୁଡ଼ିକକୁ ଚାରା ବନାନ୍ତୁ। ଡାଳ ଗୁଡ଼ିକ ସୁନ୍ଦର ଭାବରେ ଚାରା ହେଇପାରିବ। ଏଇ ଡାଳ ଗୁଡ଼ିକ ଶୀତ ଦିନେ ଆମର ସୁନ୍ଦର ଭାବରେ ଛୋଟ ଛୋଟ ଗଛରେ ଫୁଲ ବି ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଏବେ ବଡ଼ ଗଛକୁ ତ ଦେଖିନେଲେ, ଛୋଟ ଡାଳ କଟିଂ ଗଛକୁ ବି ଦେଖିନେଲେ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ମନ୍ଦାର ଫୁଲ ଗଛ କେମିତି ଡାଳ ବଢ଼ି ଯାଉଥିଲା, ତାକୁ କଟିଂ କରି ଆମେ କେମିତି ମୁଁ ଭାବରେ ଚାରା ବନେଇଲି। ଆପଣମାନଙ୍କର ଯଦି ଏମିତି ଭାବରେ ମନ୍ଦାର ଗଛ ଥାଏ, ନିହାତି ଡାଳ ଅଧାରୁ କଟିଂ କରି ଡାଳ ଗୁଡ଼ିକକୁ ଚାରା ବନାନ୍ତୁ। ଆଉ ଯେଉଁ ଡାଳ ଗୁଡ଼ିକ ଯେଉଁ ମନ୍ଦାର ଗଛରୁ କଟିଂ କରିଥିବେ ସାଙ୍ଗମାନେ, ସେଇ ଡାଳ ଗୁଡ଼ିକରେ ନୂଆ ଶାଖା ଗୁଡ଼ିକ ବଢ଼ିପାରିବ, ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଆଉ ଏବେଠାରୁ କଟିଂ କରି ଲଗାନ୍ତୁ। ଶୀତ ଦିନେ ଆମର ଅଧିକ ବହୁତ ସୁନ୍ଦର ଭାବରେ ଗଛ ସୁନ୍ଦର ହେଇପାରିବ କିମ୍ବା ଫୁଲ ଫୁଟିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।